ଯୁବକମାନେ ହାତ ମିଳାଇଲେ ପାହାଡ଼କୁ ଫଟାଇ ହୁଏ, ମରୁଭୂମିରେ ଫୁଲ ଫୁଟେ, ମଶାଣୀ ବି ପାଲଟିଯାଏ ମନୋରମ ବାଟିକା। ଏକଥା ଆମେ ନୁହେଁ, କହୁଛି ନୟାଗଡ଼ ଜିଲ୍ଲା ଇଟାମାଟି ଗାଁ ମୁଣ୍ଡର ଶୋଭାରାଜି। ଆପଣ ବି ଦେଖନ୍ତୁ ଏଠାକାର ମନଲୋଭା ରମଣୀୟ ଦୃଶ୍ୟକୁ। ଭଳିକି ଭଳି ଫୁଲ ସାଙ୍ଗକୁ ତୁଳସୀ ଗଛର ମହକରେ ପୂରି ଉଠୁଛି ସାରା ପରିବେଶ। ବାଇଗଣ, ଲଙ୍କା ଓ ଲେମ୍ବୁ ଗଛ ବି ଲାଗିଛି। ପୁଣି ଚାରିପାଖର ପାଚେରୀ କାନ୍ଥରେ ଓଡ଼ିଆ ଘରର ପାରମ୍ପରିକ ଝୋଟି ଚିତା, ତା ସହିତ ଆକର୍ଷଣୀୟ ତୋରଣ ସହ କାନ୍ଥ ଓ ମୁଖଶାଳାର ଦେବଦେବୀଙ୍କ ଚିତ୍ର। ତେବେ ଏହା କୌଣସି ମନ୍ଦିର ଅବା ପାର୍କ ନୁହେଁ, ଇଟାମାଟିର ଗାଁ ମଶାଣୀ। ଗାଁର ମହାବୀର ଯୁବକ ସଂଘର ଉଦ୍ୟୋଗୀ ଯୁବକମାନେ ପରସ୍ପର ସହ ହାତ ମିଳାଇ ମଶାଣୀକୁ ଦେଇଛନ୍ତି ଏପରି ମନଛୁଆଁ ଉଦ୍ୟାନର ରୂପ।
ସାଧାରଣତଃ ଲୋକମାନେ ମଶାଣିକି ଆସିବାକୁ ଭୟ କରନ୍ତି। ଆମେ ମହାବୀର ସଂଘର ପିଲାମାନେ ଚିନ୍ତା କଲୁ ଯେ ମଶାଣିଟାକୁ ଆମେ ଏପରି ଭାବରେ ସଜେଇବା ଯେମିତିକି ସମସ୍ତେ ଏଇଠିକି ଆସିବେ, ଆଉ ପାର୍କ ସହିତ ଭୟଭ୍ରାନ୍ତି କିଛି ରହିବନି। ଆଉ ସାଧାରଣତଃ ଓଡ଼ିଶାର ଗୋଟେ ବିରଳ ଦୃଶ୍ୟ ଆପଣ ପାଇପାରୁଛନ୍ତି ଯେ ମଶାଣି ଆଉ କବରସ୍ଥାନ ଏମିତି ଓଡ଼ିଶାରେ ମଧ୍ୟ କେଉଁଠି ନାହିଁ, ଯେଉଁଟାକି ଆମ ଇଟାମାଟିରେ ହିଁ ଅଛି। ଆଉ ସେଇ ପ୍ରତିବଦଳରେ ଆମେ ଏମିତି ଭାବରେ ସଜେଇଛୁ ଯେ ଯେମିତିକି ଶ୍ମଶାନକୁ ଆସିବା ପାଇଁ କେହି ହେଲେ ଭୟ କରିବେନି, ସମସ୍ତେ ଆସିବେ ଆଉ ପାର୍କ ସଦୃଶ ସମସ୍ତେ ବସିବେ, ବୁଲି ଚାଲିକି ଯିବେ। ସାଧାରଣତଃ ଆମ ଇଟାମାଟିରେ କ'ଣ ନୟାଗଡ଼ ଜିଲ୍ଲାରେ ଦେଖିବାକୁ ଗଲେ ଭଲ ପାର୍କ ନାହିଁ। ତାପରେ ଆମ ପାଖରେ ଏମିତି ସମ୍ବଳ ନାହିଁ, ଆମେ ପାର୍କ ତିଆରି କରିବା, ସରକାର ଏମିତି ମଧ୍ୟ ଦୃଷ୍ଟି ଦେଉନାହାନ୍ତି ପାର୍କ ପ୍ରତି। ସେଥିପାଇଁ ଆମେ ଏଇ ଛୋଟିଆ ଜାଗାରେ ଏଇ ଶ୍ମଶାନ ପୀଠରେ ଆମେ ଏମିତି ଭାବରେ ସଜେଇଲୁ ଯାହାକି ପାର୍କଠୁ ଆହୁରି ବଳିବ।
ଆମ ମହାବୀର ପିଲାମାନେ ଗୋଟେ ଭଲ କାମ କରିଛନ୍ତି। ଆଉ ଏଇଠିକି ଆମ ଏଇ ମଶାଣିକି ଆମେ ସେତେବେଳେ ଆସିବା ବେଳେ ଆମକୁ ଭାରି ଭଲ ଲାଗେ। ଏବେ ପିଲାମାନେ ଭଲ କାମ କରିଛନ୍ତି, ଆଉ କେହି ଆସିଲେ କେହି ଭୟ କରିବାର ନାହିଁ।
ଗାଁ ଯୁବକମାନେ ଏହି ଉଦ୍ୟମ ଆରମ୍ଭ କରିବା ପରେ ପିଲାଠୁ ବୟସ୍କ ସେମାନଙ୍କ ସହ ସାମିଲ ହୋଇଛନ୍ତି। ଯୁବକ ସଂଘ ନେତୃତ୍ୱ ନେଉଛି ଆଉ ସମସ୍ତେ ମିଳିମିଶି ପରିବେଶର ଯତ୍ନ ନେଉଛନ୍ତି। ନୂଆ ନୂଆ ଗଛ ଲାଗୁଛି, ପରିସରକୁ ଫି ଦିନ ସଫା କରାଯାଉଛି। ଶ୍ମଶାନରେ ପୂଜା ପାଉଥିବା ମଶାଣୀ ଚଣ୍ଡୀଙ୍କ ପାଖରେ ନିୟମିତ ଭଜନ କୀର୍ତ୍ତନ ବି ଚାଲିଛି। କେବଳ ଗାଁ ଲୋକ ନୁହନ୍ତି, ପାର୍କର ରୂପ ନେଇଥିବା ଏହି ମଶାଣୀକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବି ଲୋକେ ଏଠାକୁ ଆସୁଛନ୍ତି। ଆଉ ଫେରିବା ବେଳେ ଯୁବକ ସଂଘକୁ ପ୍ରଶଂସା କରିବାକୁ ଆଦୌ କୁଣ୍ଠା କରୁନାହାନ୍ତି।
ନୟାଗଡ଼ ଇଟାମାଟି ମହାବୀର ସଂଘ ପିଲାମାନେ ମିଳିମିଶିକି ସବୁ ଏଇ ଗଛପତ୍ର ଲଗାଲଗି କରି ଆଜି ଏତେ ବାଟ ଆଗେଇଛନ୍ତି। ଏଠି ବହୁତ ସମୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ବି ଭିଡ଼ ଲାଗନ୍ତି, ବୁଲାବୁଲି କରିବା ପାଇଁ ଲୋକମାନେ ବି ଆସନ୍ତି। ଆଉ ଭୋଜି ଭାତ ସବୁ ମହୋତ୍ସବରେ ସବୁ ହୁଏ। ଆଉ ଅମାବାସ୍ୟା ସଂକ୍ରାନ୍ତିରେ ଠାକୁରାଣୀ ମଶାଣୀ ଚଣ୍ଡୀ ପୂଜା ହୁଅନ୍ତି। ମଶାଣୀ ଚଣ୍ଡୀ ପୂଜା କରିବା ପାଇଁ ଲୋକ ଆସନ୍ତି, ଯାହାଫଳରେ କି ଆଜି ଏତେ ବାଟ ଆଗେଇ ଚାଲିଛି। ଆମର ସରକାରଙ୍କର ଅନୁଦାନ ମଧ୍ୟ କିଛି ମିଳୁନି ଗୋଟିଏ ଟଙ୍କା। ଯଦି ସରକାରଙ୍କର କିଛି ଅନୁଦାନ ମିଳନ୍ତା ତାହେଲେ ଆହୁରି କିଛି ଇମ୍ପ୍ରୁଭ୍ କରିଯାଆନ୍ତା।
ଏଇ ଯେଉଁ ମହାବୀର କ୍ଲବ ପିଲାଙ୍କ ଆନୁକୂଲ୍ୟରେ ଏ ମଶାଣିଟାକୁ ପୁନରୁଦ୍ଧାର କରାଯାଇଛି। ମଶାଣିରେ ସବୁ ବାହାରେ ଲୋକମାନେ ଶବଦାହ କରି ଯାଉଥିଲେ। ଏଇ ପିଲାମାନେ କିଛି ଯୁବକ ଆଗ ଧାଡ଼ିକୁ ଆସିକି ଡେଭଲପମେଣ୍ଟ କରିଛନ୍ତି। ଏଥିଲାଗି ସରକାର ଏଇ ପିଲାମାନଙ୍କୁ ଅନୁଦାନ ସାହାଯ୍ୟ କରନ୍ତୁ ଏବଂ ସରକାରଙ୍କ ଆଖି ଉପରେ ପଡ଼ୁ, କିଛି ଡେଭଲପମେଣ୍ଟ ଏଠି କାମ କରନ୍ତୁ, ଯେମିତି ସମସ୍ତଙ୍କ ପାଇଁ ଏଇଟା ସବୁଦିନ ପାଇଁ ମନେ ରହିବ। ସରକାରର ସବୁ ଆମର ଥିବା ଉପରିସ୍ଥ ଅଫିସରମାନଙ୍କୁ ଅନୁରୋଧ କରୁଛି କି ୟା ଉପରେ ନଜର ଦିଅନ୍ତୁ, ଦେଖନ୍ତୁ, ଦିନେ ନା ଦିନେ ଏଇ ଭାଇଚାରାଟା ସାରା ଓଡ଼ିଶାରେ ପ୍ରଚାର ହେବ।
ବିନା ସରକାରୀ ସହାୟତାରେ ଇଟାମାଟି ଗାଁର ଯୁବକମାନେ ଜାରି ରଖିଥିବା ଏହି ଅଭିଯାନ ସାରା ସମାଜକୁ ଦେଉଛି ବହୁ ସକାରାତ୍ମକ ବାର୍ତ୍ତା। ସଂଘବଦ୍ଧ ଉଦ୍ୟମର ଲାଇଭ୍ ଉଦାହରଣ ପାଲଟୁଛି ମଶାଣିର ଏହି କମନୀୟ ରୂପ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।